ଆମେ ଏମିତି ବ୍ୟବସ୍ଥା କରିବାକୁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯାଇଛି କି ସକାଳେ ଯେତେବେଳେ ସେମାନେ ଆସିକରି ଏକ୍ଜାମ୍ ହଲ୍କୁ ଯିବା ପାଇଁ ଟାଇମ୍ ଥିବ, ସେତେବେଳେ ରିଲାକ୍ସେସନ୍ ରଖିବୁ। ବର୍ତ୍ତମାନ ମଧ୍ୟ 2 ଘଣ୍ଟା ସକାଳେ ରିଲାକ୍ସେସନ୍ ଅଛି, ତାଙ୍କୁ ଟିକେ ଆମେ ବଢ଼ାଇ ପାରିବୁ କିମ୍ବା ତାର କିଛି ଟାଇମ୍ଟା ମଧ୍ୟରେ ଟିକେ ଟିକେ ଚେଞ୍ଜ କରିପାରିବୁ। ସନ୍ଧ୍ୟାବେଳେ ଯେତେବେଳେ ସେମାନେ ଏକ୍ଜାମିନେସନ୍ ହଲ୍ରୁ ବାହାରିବେ, ସେତେ ଟାଇମ୍ରେ ବି ଅଲରେଡ଼ି କିଛି ରିଲାକ୍ସେସନ୍ ଅଛି, କିନ୍ତୁ ସେ ରିଲାକ୍ସେସନ୍ ଟାଇମ୍କୁ ଟିକେ ବଢ଼ାଇବାଟା କିମ୍ବା ତାକୁ ଟିକେ ଚେଞ୍ଜ କରିବାଟା ପ୍ରପୋଜାଲଟା ବର୍ତ୍ତମାନ ଅଛି। ଆପଣ ଖୁବ୍ ଶୀଘ୍ର ଏ ବିଷୟରେ ପୁରା ଜାନକାରୀ ଆପଣଙ୍କୁ
ଗୁଇନ୍ଦା କଥା ଯିଏ ବୁଝୁଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ସମ୍ବଲପୁରରେ ଗୁଇନ୍ଦା କଥା ଯେଉଁମାନେ ବୁଝୁଥିଲେ, ସମ୍ପୃକ୍ତ ସମ୍ପ୍ରଦାୟ ସହିତ ଯେଉଁମାନଙ୍କର ଲିଙ୍କ ଥିଲା, ସେ ପ୍ରି ପ୍ଲାନ୍ ଥିଲା। ମୋବାଇଲ ଆପଣ ଦେଖିଥିବେ, ପେଟ୍ରୋଲ ବୋମା ମଧ୍ୟ ଜବତ ହେଇଛି, ପଥର କଟିଂ ଟାଇଲ୍ ଜବତ ହେଇଛି। ଗୁଇନ୍ଦା ଏଠି ବିଫଳ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ଦେଖନ୍ତୁ, ପ୍ରଥମ हमारा जो प्रायोरिटी ରହିଛି ସେଟା ହେଉଛି ଶାନ୍ତି ଶୃଙ୍ଖଳା କରିବାଟା। जो ନର୍ମାଲ କୋର୍ସ ଅଫ୍ ଇଭେଣ୍ଟସ୍ ଅଛି, ନର୍ମାଲ କୋର୍ସ जो ଲାଇଫ୍ ଅଛି, ପିଲାମାନଙ୍କ ପାଇଁ, ଅନ୍ୟାନ୍ୟ ସମସ୍ତ ଲୋକ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁ ରୋକି ଅଛନ୍ତି କିମ୍ବା ଯେଉଁ ଲୋକମାନେ ଗଲି ବଜାରରେ ଅଛନ୍ତି, ତାଙ୍କୁ ରେଷ୍ଟୋର କରିବାଟା ଆମର ପ୍ରଥମ ପ୍ରାୟୋରିଟି ରହିଛି। ତାପରେ ଯେଉଁ ଆପଣ କଥା ପଚାରିଛନ୍ତି, ସେ ବିଷୟରେ ଯେଉଁ ତଦନ୍ତ ହେବ ପୋଲିସର, ତା ଦେହରେ ସବୁ ଜିନିଷଟା ବାହାରିବ। ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ
ଜିଲ୍ଲା ପୋଲିସ କରିବ ନା ରାଜ୍ୟସ୍ତରୀୟ ଟିମ୍ ତଦନ୍ତ କରିବ?
ସେଟା ବି ନିର୍ଣ୍ଣୟ ନିଆଯିବ।